ମନି ଲଣ୍ଡରିଂ ମାମଲାରେ ଆଜି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ପ୍ରତିବାଦ କରି ଦିଲ୍ଲୀରେ କଂଗ୍ରେସର ପଦଯାତ୍ରା ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଇଡିରେ ରାହୁଲଙ୍କ ହାଜର ନେଇ ସାରା ଦେଶର 25ଟି ଇଡି କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିବ କଂଗ୍ରେସ। ପୁଣି ସୀମା ଡେଇଁ ପଡ଼ୋଶୀର ଷଡ଼ଯନ୍ତ୍ର ଚର୍ଚ୍ଚା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବିକ୍ରି ହେଉଛି ଆନ୍ଧ୍ରର ମାଗଣା କ୍ଷୀର। ଆନ୍ଧ୍ରରେ ଚାଲିଥିବା ସରକାରୀ ଯୋଜନାର ଓଡ଼ିଶାରେ ପ୍ରଚାର ପାଇଁ ଷଡ଼ଯନ୍ତ୍ର ସନ୍ଦେହ। ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ନିର୍ବାଚନ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ଇସ୍ତଫା ପରେ ନୂଆ ବାଚସ୍ପତି ଭାବେ ଶପଥ ନେବେ ବିକ୍ରମ କେଶରୀ ଆରୁଖ। ଶୁକ୍ରବାର ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ ଭଞ୍ଜନଗର ବିଧାୟକ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ସହ କଥା ହେବାକୁ ନଡ୍ଡା ରାଜନାଥଙ୍କୁ ଦାୟିତ୍ୱ ଦେଲା ବିଜେପି। ସେପଟେ ବିରୋଧୀଙ୍କୁ ଏକାଠି କରିବାକୁ ମମତାଙ୍କ ଉଦ୍ୟମ। ସୋନିଆ ନବୀନଙ୍କ ସମେତ 22 ନେତାଙ୍କୁ ଏକାଠି ହେବାକୁ ଲେଖିଲେ ଚିଠି। 80 ଫୁଟର ବୋରୱେଲ ଭିତରେ ଫସିଛି ଜୀବନ। ଦୀର୍ଘ 50 ଘଣ୍ଟା ହେଲା ଛତିଶଗଡ଼ର 11 ବର୍ଷୀୟ ରାହୁଲକୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ପାଇପ୍ ଯୋଗେ ଦିଆଯାଉଛି ଖାଦ୍ୟ, ପାଣି ଓ ଅକ୍ସିଜେନ। ସୁରକ୍ଷିତ ଉଦ୍ଧାର ପାଇଁ ଗୁଜରାଟରୁ ଆସିଛି ରୋବୋଟ ଏକ୍ସପର୍ଟ। ଶେଷ ରଜରେ ଭିଜିବ ଓଡ଼ିଶା। 16 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 3ରୁ 4 ଡିଗ୍ରୀ ଯାଏ ଖସିବ ଦିନ ତାପମାତ୍ରା। ଜୁନ୍ ଶେଷ ସପ୍ତାହରେ ଅଧିକ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।